ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ପୁଣି ନୀତି ବିଳମ୍ବ। ରାତି ବଦଳରେ ପୁଣି ସକାଳ ହେଲା ମହାପ୍ରଭୁଙ୍କ ପହୁଡ଼। ରାତି 11ଟା ବଦଳରେ 20ରେ ପହୁଡ଼ ନୀତି ହେଲା। ରାତି 4ଟା ବଦଳରେ ସକାଳ 7ଟା 20ରେ ହେଲା ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ। ଫଳରେ ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଶନିବାର ସହିତ ମହାପ୍ରଭୁଙ୍କର ହରିଶୟନ ନୀତି ଥିଲା ଗତକାଲି ଏବଂ ଗତକାଲିଠୁ ନୀତି ବିଳମ୍ବ ହୋଇଥିଲା। ଫଳରେ ପହୁଡ଼ ନୀତି ବିଳମ୍ବ ହୋଇଛି। ତେଣୁ ବାରମ୍ବାର ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୀତି ଶୃଙ୍ଖଳା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କରାଯାଇଥିଲା। ତାପରେ ବି ନୀତିକାନ୍ତିରେ ସୁଧାର ଆସୁନି। ରଥଯାତ୍ରା, ହେରା ପଞ୍ଚମୀ ଆଦିରେ ନୀତି ବିଭ୍ରାଟ ଭଳି ବନକ ଲାଗି ହରିଶୟନ ଏକାଦଶୀରେ ବି ସମାନ ସ୍ଥିତି। ନୀତି ଶୃଙ୍ଖଳା ଦର୍ଶନ ହେବ, ମାତ୍ର ଏହା ଉପରେ ତୀକ୍ଷ୍ଣ ନଜର ଦିଆଯାଉନଥିବା କୁହାଯାଉଛି। ମନ୍ଦିର କମାଣ୍ଡର ଚାହିଁଲେ ନୀତି ଶୃଙ୍ଖଳିତ ହୋଇପାରିବ, କିନ୍ତୁ ସମନ୍ୱୟର ଅଭାବ ଯୋଗୁଁ କେହି କାହା କଥା ଶୁଣୁନାହାନ୍ତି। ନୀତି ବିଳମ୍ବ ଯୋଗୁଁ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ପୁରୀରେ ପ୍ରବଳ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ସେପଟେ ନୀତି ବିଳମ୍ବ ଏବଂ ଦ୍ୱାରଫିଟା ବିଳମ୍ବ ହେବା ଯୋଗୁଁ ସବୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସକାଳ 6ଟା 20ରେ ହେଲା ପହୁଡ଼ ନୀତି, ଯେଉଁଟା ରାତି 11ଟାରେ ହେବା କଥା। ସକାଳ 7ଟା 20ରେ ହେଲା ଦ୍ୱାରଫିଟା ମଙ୍ଗଳ ଆଳତୀ, ଯେଉଁଟା ରାତି। ଅର୍ଥାତ୍ ଯେଉଁ ନୀତି ବିଳମ୍ବ କଥା କୁହାଯାଉଛି, ବାରମ୍ବାର ଆମେ ଦେଖୁଛେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଳମ୍ବ, ବିଭ୍ରାଟ। ରଥଯାତ୍ରା ସମୟରେ ମଧ୍ୟ ପହୁଡ଼ ହୋଇପାରିନଥିଲା ରଥରେ ଏବଂ ପ୍ରଭୁ ସେମିତି ଉଜାଗର ଥିଲେ, ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ପୁଣି ରଥ ପରେ ଆମେ ଦେଖୁଛେ ବନକ ଲାଗି ନୀତିକୁ ନେଇ ତା ସମୟରେ ମଧ୍ୟ ସେ ସମୟରେ ନୀତି ବିଳମ୍ବ ଏବଂ ବନକ ଲାଗି ନ ହେଇପାରୁନଥିବା ବେଳେ ବର୍ତ୍ତମାନ ପୁଣି ଆଜି ଦ୍ୱାର ଫିଟା ନୀତି ବିଳମ୍ବ ହୋଇଛି। ପହୁଡ଼ କାଲି ବିଳମ୍ବରେ ହୋଇଛି, ଅର୍ଥାତ୍ ରାତି 11ଟାରେ ପହୁଡ଼ ପଡ଼ିବା କଥା, କିନ୍ତୁ ବହୁ ବିଳମ୍ବରେ, ଅର୍ଥାତ୍ ସକାଳ ଭୋରୁ ଭୋରୁ ପହୁଡ଼ ପଡ଼ିଛି। 6ଟା 20ରେ ପହୁଡ଼ ହେଲା। ଅର୍ଥାତ୍ ଯେଉଁ ବିଳମ୍ବିତ ନୀତିକୁ ନେଇ ବର୍ତ୍ତମାନ ଏବଂ ଏଥିପାଇଁ ଦାୟୀ ବି କରାଯାଉଛି ଅନେକ ସମୟରେ, ଯେହେତୁ ସମନ୍ୱୟ ରକ୍ଷା କରାଯାଇ ପାରୁନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ନିଯୁକ୍ତ କରାଗଲା, ଆଉ ଆଶା କରାଯାଉଥିଲା ନୀତିକାନ୍ତି କିଭଳି ଠିକ୍ଠାକ୍ ହେବ, କିନ୍ତୁ ତାପରେ ବି ଆମେ ଦେଖିଛେ ବିଗତ ରଥଯାତ୍ରାରେ ହେରା ପଞ୍ଚମୀ ଆଦି ନୀତିରେ ନୀତି ବିଭ୍ରାଟ ହୋଇଛି। ପ୍ରଭୁ ଉଜାଗର ରହିଲେ, ରାତ୍ର ପହୁଡ଼ ପଡ଼ିଲା ନାହିଁ। ପୁଣି ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି ପହୁଡ଼, ତା ପୁଣି ସକାଳ 6ଟା 20ରେ ପହୁଡ଼ ପଡ଼ିଲା ମହାପ୍ରଭୁଙ୍କର, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତ ଅସନ୍ତୋଷ, କିନ୍ତୁ ବାରମ୍ବାର ଯେଉଁ କୁହାଯାଉଛି ସମନ୍ୱୟର ଅଭାବ ରହୁଛି। ମନ୍ଦିର କମାଣ୍ଡର ମୁଖିଆ ଚାହିଁଲେ, କିନ୍ତୁ ସମନ୍ୱୟ ଅଭାବ ଯୋଗୁଁ କେହି କାହା କଥା ଶୁଣୁନଥିବା କୁହାଯାଉଛି। ଆଉ ସମନ୍ୱୟ ଅଭାବରୁ ନୀତିକାନ୍ତି ନ ହେଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ରହୁଛି। ଏପଟେ ଆଜି ପୁରୀରେ ରବିବାର ଯେହେତୁ ପ୍ରବଳ ଗହଳି, ମରିଚିଖୋଟ ଛକ ଯାଏ ଲମ୍ବା ଲାଇନ୍, କିନ୍ତୁ ତା ଭିତରେ ଯେହେତୁ ନୀତିକାନ୍ତି ଠିକ୍ ଭାବେ ହୋଇନି ଏବଂ ଦ୍ୱାର ଫିଟା ନୀତି ବିଳମ୍ବରେ ହେଲା, ସେଥିପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରି କରି ନିରାଶ ହୋଇଛନ୍ତି। ଲଗାତାର ଭାବରେ ଏଭଳି ଖବର ଆସୁଛି। ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସବୁଠି ଏଇଭଳି ନୀତି ବିଭ୍ରାଟ କଥା ସାମ୍ନାକୁ ଆସୁଛି ଏବଂ ତା ସତ୍ତ୍ୱେ ବି ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ସମୟ ଅଭାବ ନୀତିକାନ୍ତି ହୋଇପାରୁନାହିଁ ଶ୍ରୀଜୀଉଙ୍କର, ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖୁଛେ ସେବାୟତମାନଙ୍କର ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯେଉଁ ସମନ୍ୱୟର ରହିବା କଥା ତାହା ହେଇପାରୁନି, ଯେଉଁଥିପାଇଁ ନୀତି ବିଳମ୍ବ ହେଉଥିବା କୁହାଯାଉଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ବାରମ୍ବାର ଆମେ ନୀତି ବିଳମ୍ବ କଥା କହୁଛେ, ନୀତି ବିଭ୍ରାଟ କଥା କହୁଛେ। ରଥଯାତ୍ରାରେ ଦେଖିଥିଲେ ମହାପ୍ରଭୁ ଉଜାଗର ଥିଲେ, ରାତି ପହୁଡ଼ ପଡ଼ିନଥିଲା। ପୁଣି ଆଜି ସେ ସମାନ କଥା, ସକାଳ 6ଟା ବେଳେ 20ରେ ପହୁଡ଼ ନୀତି ହେଲା, ଯୋଉଟା କି ରାତି 11ଟାରେ ହେବା କଥା। କଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ରବିବାର ରହିଛି ଏବଂ ମଧ୍ୟ ବେଶ ଭିଡ ରହିଛି ଏବଂ ଗତକାଲି ମଧ୍ୟ ରହିଥିଲା ଶନିବାର, ଭକ୍ତଙ୍କ ଭିଡ ଥିଲା। କିନ୍ତୁ ଗୋଟିଏ ପଟେ କାଲି ଯୋଉ ଗରୁଡ ଶୟନ ନୀତି, ହରିଶୟନ ନୀତି ଥିଲା, ସେ ନୀତି ଆଜି ସକାଳ 6ଟାରେ ତାର ଶେଷ ହେଲା ଏବଂ ଆଜି 6ଟାରେ ପହୁଡ ହୋଇଥିଲା, ସକାଳ 6ଟାରେ, ଯୋଉଟା କି ଗତକାଲି ରାତିରେ ହବା କଥା। ଏବଂ ଆଜି 7ଟା 20ରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା। ତେଣୁ ସେଇ ସମୟ ଭିତରେ ଭକ୍ତ, ଲକ୍ଷାଧିକ ଭକ୍ତ ସେ ସମାଗମ ହେଇଥିଲେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ସେ ଭକ୍ତଙ୍କ ଭିଡ ମର୍ଚିକୋଟ ଛକ ପର୍ଯ୍ୟନ୍ତ ରହିଥିଲା। ଏତେ ସଂଖ୍ୟକ ଭିଡ ଥିଲେ ମଧ୍ୟ ନୀତି ବିଳମ୍ବ ସକାଶେ 7ଟା 20ରେ ଯେହେତୁ ନୀତି ଦ୍ୱାର ଫିଟା ହେଲା,
ନୀତି ଦ୍ୱାର ଫିଟା ହେଲା। ତା।
ଏବେ 1:40ରେ ସକାଳ ଧୂପ ଶେଷ ହୋଇଛି, କିନ୍ତୁ ଏଇ ଯେଉଁ ନୀତି ବିଳମ୍ବ ହୋଇଛି, ଯାହାକୁ ନେଇକି ଭକ୍ତ ମହଲରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଭକ୍ତମାନେ ମଧ୍ୟ ପ୍ରଶାସନକୁ ଦାୟୀ କରିଛନ୍ତି, କାରଣ ଶ୍ରୀମନ୍ଦିରରେ ଜଣେ ସ୍ଥାୟୀ ପ୍ରଶାସକ ରହିବେ ସତ୍ତ୍ୱେ ନୀତିକୁ କାହିଁକି ସମୀକ୍ଷା କରାଯାଉନି? ଆପଣ ଦେଖୁଥିବେ, ଏଇ ନୀତି ବିଳମ୍ବ ଆଜିର ଘଟଣା ନୁହେଁ। ଆଜି ଯେଉଁ 3 ଘଣ୍ଟା ନୀତି ବିଳମ୍ବ ହୋଇଛି, ତାହା ଗତକାଲିଠାରୁ ଏହି ନୀତି ବିଳମ୍ବ ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ ଯଦି କହିବା, ଶନିବାର ଦିନ ଯେହେତୁ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଥିଲା, ସେ ଶନିବାର ଠାରୁ ଯେ ନୀତି ବଢ଼ି ବଢ଼ି ଚାଲିଥିଲା ଏବଂ ସେ ନୀତିରେ ବିଳମ୍ବ ହୋଇଥିଲା ଏବଂ ଏ ନୀତି ବଢ଼ି ବଢ଼ି ସେ 3 ଘଣ୍ଟା ନୀତି ବିଳମ୍ବ ହେଲା, ଯାହାଫଳରେ ଆଜି ଭୋରୁ ସେ ହରିଶୟନ ଏକାଦଶୀ ନୀତି ସରିବା ସହିତ ପହୁଡ଼ ନୀତି ମଧ୍ୟ ଗଲା 6ଟାରେ। ତାପରେ 7ଟା 20ରେ ପୁଣି ଥରେ ଦ୍ୱାର ଫିଟା ଯେତେବେଳେ ନୀତି ଆରମ୍ଭ ହୋଇଥିଲା, ସେହି ସମୟ ଭିତରେ ଦେଖିଲାବେଳକୁ ଶ୍ରୀମନ୍ଦିର ସମ୍ମୁଖ ଆଗରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଯେହେତୁ ଆଜି ଶନିବାର ରହିଛି, ଗତକାଲି ମହରମ ଥିଲା, ଛୁଟି ଥିଲା, କାଲି ଶନିବାର ଥିଲା, ସେ ଭିଡ଼ ମଧ୍ୟ ଥିଲା ଏବଂ ଆଜି ମଧ୍ୟ ଭିଡ଼ ଅଛି। ତେଣୁ ଏ ଭିଡ଼ ଦିନମାନଙ୍କରେ ପ୍ରଶାସନ କାହିଁକି ଆଖି ମୁଜି ଦେଉଛି? ପ୍ରଶାସନ ପକ୍ଷରୁ କାହିଁକି ଏହାର ସମୀକ୍ଷା କରାଯାଉନି? ସେମାନେ ଜାଣିବା କଥା, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ଶନିବାର ରବିବାର ଅତ୍ୟଧିକ ଭିଡ଼ ରହୁଛି। କେବଳ ଟ୍ରାଫିକ୍ ବ୍ୟବସ୍ଥାକୁ ମନିଟରିଂ କଲେ ହେବ ନାହିଁ, ମାର୍କେଟ ମେଡିକାଲ ଛକଠାରୁ ଗାଡ଼ି ମଟର ବନ୍ଦ କଲେ ହେବ ନାହିଁ, ଭକ୍ତଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ନୀତି ବ୍ୟବସ୍ଥିତ ହେବା ଦରକାର। ଏହି ପ୍ରସଙ୍ଗକୁ ବାରମ୍ବାର ଉପସ୍ଥାପନ କରାଗଲେ ମଧ୍ୟ ଯେ ସ୍ଥାୟୀ ପ୍ରଶାସକ ଦେଖନ୍ତୁ, 1 ତାରିଖ ଦିନ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁ ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଆସିପାରେ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାକୁ ଶୃଙ୍ଖଳିତ ପରିଚାଳନା କରିବା ପାଇଁ ଜଣେ ସ୍ଥାୟୀ ପ୍ରଶାସକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ସ୍ଥାୟୀ ପ୍ରଶାସକ ଏଇଠି 24 ଘଣ୍ଟିଆ ରହୁଛନ୍ତି, ସେ ମଧ୍ୟ ଏହାର ସମୀକ୍ଷା କରିବାର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କର ସମୀକ୍ଷା ବାଟରେ ନୀତି ପ୍ରଶାସକ ମଧ୍ୟ ରହିଛନ୍ତି ଏବଂ ତା ସହିତ କମାଣ୍ଡର ମଧ୍ୟ ରହିଛନ୍ତି। ଏତେ ସବୁ ବିଭାଗ ରହିଥିଲେ ମଧ୍ୟ କାହିଁକି ସମନ୍ୱୟ ହୋଇପାରୁନି, ନୀତି ସମ୍ପୂର୍ଣ୍ଣ ଭାବରେ ସଠିକ ଭାବେ ପରିଚାଳନା କରାଯାଉ ନାହିଁ? ତ ଏହାକୁ ନେଇକି ପ୍ରତିଟି ଯେଉଁ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ହଇରାଣ ହେଉଛନ୍ତି।
ଅକ୍ଷୟ, ସେଇ କଥା ଯଦି କହିବା, ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି କରାଗଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କିଭଳି ହୋଇପାରିବ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସମନ୍ୱୟ ରକ୍ଷା କରାଯାଇ ପାରୁନି, ପ୍ରଶାସକ କଣ କହୁଛନ୍ତି ଏ ନେଇ?
ଆପଣ ଦେଖୁଥିବେ ଭିଜୁଆଲରେ କି ଛୋଟ ପିଲାମାନେ କିଭଳି ଭାବେ ବ୍ୟାରିକେଡ। ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଯାବତ୍ ଯଦି କହିବା ତେବେ ନୀତି ସମୀକ୍ଷା ମଧ୍ୟ କରିନାହାନ୍ତି। କାରଣ ଦେଖନ୍ତୁ, ଏହି ଭିଡ଼ ସକାଳୁ ଦେଖିବାକୁ ମିଳିଥିଲା ବେଳେ ମଧ୍ୟ ଖାଲି ଜଣେ ନୀତି ପ୍ରଶାସକ ଯାଇଥିଲେ ଏବଂ ସେ ଅନୁଧ୍ୟାନ କରିଥିଲେ, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଯାବତ୍ ସେ ସମୀକ୍ଷା କରିନାହାନ୍ତି। ଏବଂ ଯେଉଁ ସେବାୟତମାନଙ୍କର ନୀତି ରହିଛି, ସେମାନଙ୍କ ନୀତି ତ୍ୱରିତ ହେବା କଥା। କାରଣ ପୂର୍ବରୁ ମଧ୍ୟ ଅନେକ ସେବାୟତ କହୁଥିଲେ, ଯଦି ଶ୍ରୀମନ୍ଦିରର ଭୋର 4ଟାରେ ଦ୍ୱାରଫିଟା ନୀତି ହୁଏ, ସକାଳ 6ଟାରୁ ଭିତରେ ଗୋପାଳ ବଲ୍ଲଭ ନୀତି ସରିଯାଏ, ତେବେ ଭକ୍ତଙ୍କ ଭିଡ଼ ହେବ ନାହିଁ। ଏବଂ ଯେଉଁ ବିଶେଷ ଦିନ ଅର୍ଥାତ୍ ବହୁତ ଭିଡ଼ ରହିଥାଏ ଏବଂ ବହୁତ ନୀତି ରହିଥାଏ ଏବଂ ଆଜି ମଧ୍ୟ ଗରୁଡ଼ ଶୟନ ଦ୍ୱାଦଶୀ ଅଛି, ଆଜି ମଧ୍ୟ ନୀତି ଅଧିକା ରହିବ। କିନ୍ତୁ ଏଇ ନୀତି ବହୁଳ ଦିନମାନଙ୍କରେ ପ୍ରଶାସକଙ୍କ ପକ୍ଷରୁ ସମୀକ୍ଷା କରିବାର ଆବଶ୍ୟକତା ଅଛି। ନୀତି ନିର୍ଘଣ୍ଟ କରାଯାଉଛି, ହେଲେ ନୀତି ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ କରାଯାଉନି, ଯାହାଫଳରେ ନୀତି ବିଳମ୍ବ ହେଉଛି। ଏବଂ ଆଜି ଦେଖନ୍ତୁ, ପ୍ରାୟ ଦିନ 2ଟାରେ ଏବେ ସକାଳ ଧୂପ ସରିବ, ଯେଉଁଠି ମଧ୍ୟାହ୍ନ ଧୂପର ପ୍ରସ୍ତୁତି ଆରମ୍ଭ ହେବା କଥା ଏବଂ ମଧ୍ୟାହ୍ନ ଧୂପ ସରିଲା ବେଳକୁ ବୋଧହୁଏ 5ଟା ହେଇଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଟିକେ ଆସିବେ ଆଜି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ଅବଢ଼ା ଟିକେ ପାଇଲାକୁ ଦିନ 3ଟା। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି କେତେ ସେମାନେ ହଇରାଣ ପଡୁଥିବେ। ଖାଲି ସେତିକି ନୁହେଁ, ଭକ୍ତମାନେ ଦେଖନ୍ତୁ ଯେ ନୀତି ହେଉଛି, ସେ ଅନୁସାରେ ନୀତି ସମୟରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ଭିତର ବେଡ଼ା ହଉ ବା ସିଂହଦ୍ୱାର ପାଖରେ ହଉ, ଆଜି ଦେଖିବେ କି ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି, ଯେଉଁଥିରେ କି ଆପଣ ଦେଖୁଥିବେ ଭକ୍ତ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନେ କେତେ ହଇରାଣ ହେଉଛନ୍ତି। ଏବଂ ଖାଲି ଏଇ ସିଷ୍ଟମ ନୁହେଁ, ଗତକାଲି ରାତିରେ ଆମେ ଦିନ ତମାମ ମଧ୍ୟ ଦେଖିଛେ ଏତେ ମାତ୍ରାରେ ଭିଡ଼ ଥିଲା ଶ୍ରୀକ୍ଷେତ୍ରରେ କି ବାଧ୍ୟ ହୋଇ ସେମାନେ ଟ୍ରାଫିକ୍ ଡାଇଭର୍ସନ କରିବାକୁ ଚାହିଁଥିଲେ ଏବଂ ଟ୍ରାଫିକ୍ ମଧ୍ୟ ସେମାନେ କିଛି ଜାଗାରେ ରୋକ କରିଥିଲେ। ଯେଉଁ ଗାଡ଼ି ଗୁଡ଼ିକ ପୁରୀ ଭିତରକୁ ଆସୁଥିଲା, ସେମାନଙ୍କୁ ମଧ୍ୟ ଡାଇଭର୍ସନ କରାଯାଇଥିଲା, କାରଣ ପୁରୀରେ ଏତେ ମାତ୍ରାରେ ଗାଡ଼ିର ସମସ୍ୟା ହେଇଥିଲା, ଯାହାଫଳରେ କି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇଥିଲା। ତେଣୁ ଏସବୁ ବ୍ୟବସ୍ଥାକୁ ଦେଖି ଏଇ ଭିଡ଼ମାନଙ୍କରେ ପ୍ରଶାସନର ବ୍ୟବସ୍ଥା ଫେଲ୍ ମାରୁଛି। କାରଣ ଗୋଟିଏ ପଟେ ଭକ୍ତମାନେ ମେଡିକାଲ ଛକରୁ ଚାଲି ଚାଲି ଆସୁଛନ୍ତି ଶ୍ରୀମନ୍ଦିର ପାଖକୁ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ ମହାପ୍ରଭୁଙ୍କ ଦର୍ଶନ ଘଣ୍ଟେ 2 ଘଣ୍ଟା ଲାଗୁଛି ଦର୍ଶନ କରିବା ପାଇଁ। ଏବଂ ଏତିକି ଖାଲି ନୁହେଁ, ଆପଣ ଦେଖୁଥିବେ ଅନ୍ୟ ଦିନମାନଙ୍କରେ ବୋଧହୁଏ ସାରା ଦେଶରେ ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ଯେଉଁଠି ଭକ୍ତଟିଏ ଖୁବ୍ କମ୍ ସମୟରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଥାଏ। କିନ୍ତୁ ଏବେ ଦେଖିବା ଦିନକୁ ଦିନ ଭିଡ଼ ଏତେ ମାତ୍ରାରେ ରହୁଛି କି ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ପ୍ରଶାସନ ଏଥିରେ ଫେଲ୍ ମାରୁଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ। ତେଣୁ ଏଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଛତିଶା ନିଯୋଗ ବୈଠକ ହେଉଛି, ନୀତି ସବକମିଟି ବୈଠକ ହେଉଛି, ନୀତି ସ୍ଥିରୀକୃତ ହେଉଛି, କିନ୍ତୁ ନୀତିର ସମୀକ୍ଷା ତ୍ୱରିତ କରି।
ରହିଥିଲେ ସୁଦ୍ଧା ତାହା ସେ କରିପାରୁନାହିଁ, ଯାହାଫଳରେ ଏଭଳି ସମସ୍ୟା ଉପୁଜୁଛି। ଏବଂ ଆଜି ଏଇ ଯେଉଁ ସମସ୍ୟା ଦେଖୁଛନ୍ତି, ଯାହାଫଳରେ କି ଭକ୍ତଙ୍କର ଅହେତୁକ ଭିଡ଼ ଦର୍ଶନରେ ଭକ୍ତଟିଏ ସଠିକ ଭାବେ ମହାପ୍ରଭୁଙ୍କ ଦର୍ଶନ ନ ପାଇ କେତେ ଭକ୍ତ।
ଏବଂ ବାରମ୍ବାର ଯେହେତୁ ଅକ୍ଷୟ ନୀତି ବିଳମ୍ବ ହେଉଛି ପ୍ରଭୁଙ୍କର ଏବଂ ଅନେକ ସମୟରେ ଆମେ ଦେଖୁଛେ ନୀତିକାନ୍ତିରେ ଶୃଙ୍ଖଳିତ ବ୍ୟବସ୍ଥା ହୋଇପାରୁନାହିଁ, ନିଶ୍ଚିତ ଭକ୍ତଙ୍କ ମନରେ ଅସନ୍ତୋଷ ରହିବା ସ୍ୱାଭାବିକ ଏବଂ ଏନେଇ ଗୋଟେ ସ୍ଥାୟୀ ସମାଧାନ କରିବା ଦରକାର ଏବଂ ଯେଉଁ ସମନ୍ୱୟ କଥା କୁହାଯାଉଛି, ସମନ୍ୱୟ ମଧ୍ୟ ରହିବା ଦରକାର ସମସ୍ତଙ୍କ ମଧ୍ୟରେ, ଯାହାଦ୍ୱାରା ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ। ଧନ୍ୟବାଦ ଅପଡେଟ୍ ପାଇଁ।